ଜୟ ଜଗନ୍ନାଥ। ଅଷ୍ଟଶମ୍ଭୁ ଇଟାନବର ଭୀମ ଆଖଡ଼ାଶାଳ, ପଞ୍ଚୁବଟୀ ସୀତା ହରଣ କଳା ପଥର ତଳ। ଲାଖ ବିନ୍ଧା ବଡ଼ ଡୁବୁରି ନବଘନ ପାଟଣା, ସେହିଠାରେ ଲୀଳା ଲାଗିବ ପ୍ରାଣୀ ହୋଇବେ ବଣା। ଦୂଷଣ ଉଠିବ ବହୁତ ଧୂମ ପ୍ରାୟେକ ହୋଇ, ଦିନକୁ ଦିନ ଜ୍ୟୋତି ଉଦେ ଦିନ ଅଚ୍ୟୁତ କହି। ପୁଣ୍ଡରୀକ ବାସୁଦେବଟି ନିରାକାରଙ୍କ ଧ୍ୟାନ, ନିଗମ ଜ୍ୟୋତି ପରଖରେ କେହି ନୋହିବେ କ୍ଷମ। ପ୍ରକାଶ ହୋଇବ ମହିମା ଭକ୍ତଗଣ ଉଦିତ, ପଦ୍ମେ ଭକ୍ତ ନିତ୍ୟ ରାହାସ ପ୍ରେମ ରୂପରେ ଜାତ। ଦେବ ମାସ ଆଦ୍ୟ ବରଷ ଆଦି ଶକ୍ତିଙ୍କ ସ୍ଥାନ, ଶିଶୁ ବେଦ ଜ୍ୟୋତି ଲେଖ ନିରାକାର ଭଜନ। ଦୁଷ୍ଟ ଜନ ନାଶ ହୋଇବେ ଦେବୀଙ୍କର ପ୍ରକାଶ, ଗୁପ୍ତଗିରି ଗୁପ୍ତ ଗଙ୍ଗାଟି ଗୋପୀନାଥ ବିଳାସ। ଅମରାବତୀ ବୋଲି ସ୍ଥାନ କୁବେରଙ୍କ ଭଣ୍ଡାର, ଗିରି ଶିଖେ ସାଧୁ ଅଛନ୍ତି ଅବନାର ନିତ୍ୟର। ମୁହିଁ ସେଠାବରେ ପ୍ରବେଶ ହେବି ବିନ୍ଧାଣୀ କୂଳେ, ଏକ ଜ୍ୟୋତି ବେନି ଅଙ୍ଗଟି ନାମ ହେବ ମନ୍ଦରେ। କେହି ନ ପାଇବେ ଭେଦଟି ଲକ୍ଷେ ଗ୍ରନ୍ଥ ଗହଳ, ଚାରି ବେଦ ପରେ ନିଗମ ଶିଶୁ ବେଦ ଅଙ୍ଗର। ତ୍ରିପୁରା ସେ ନିତ୍ୟ ଦ୍ୱାରଟି ତ୍ରୟ ବୀଜ ସହିତେ, ସେଥିପରେ ପଦ୍ମ କିଶୋର ବାର ଶାଖା ସଙ୍ଗତେ। ମହାନିତ୍ୟ ଯହିଁ ରାହାସ ମହାଯୋଗୀଙ୍କ ଠଣା, ଅନାହତ ଜ୍ୟୋତି ଜ୍ୱାଳାଟି ଯହିଁ ନାହିଁ ଉପମା। 58 ଖର୍ବ ଶାଖାଟି ଉଦେ ହୋଇବ ତହିଁ, ତ୍ରୟ ବୀଜ ଘେନି ପ୍ରକାଶ ମେଳ ହେବଟି ଯହିଁ। କେହି ଯେ କାହାର ନୋହିବେ କଳି ହେବ ପାର, ଶତବାର ନିନ୍ଦା ସ୍ତୁତିଟି ଆଜ୍ଞା ନାହିଁ ଯହିଁର। ଠାବେ ଠାବେ ଲୀଳା ପ୍ରକାଶ ହେବ ଘୋର ଗହନ, ଘୋଟି ଆସୁଥିବ ଧୂମଟି କେହି ନୋହିବେ କ୍ଷମ। ମହାମାଇ ଆଗେ ପ୍ରକାଶ ଜଳ ଥିବ ନାଇଁ, ଗଜଦନ୍ତ ନିତ୍ୟ ପଲଙ୍କେ ଉଦେ ହୋଇବ ତହିଁ। ଯତି ସତୀ ତପି ମିଳିବେ କହୁଥିବେ ବଡ଼ିମା, ନିତ୍ୟପୁର ଯହିଁ ସୁନ୍ଦର ତହିଁ ନାହିଁ ଉପମା। ଭେଦାଭେଦ କିଛି ନଥିବ ସବୁ ଏକ ଆକାର, କାଳ ଦମନ ସେ ପ୍ରକାଶ ହେବ ମଣି ନାଗର। ମହାଶମ୍ଭୁ ଘରେ ଆସନ ମହାଶୈଳ ଜ୍ୟୋତି, ଠାବେ ଠାବେ ଜ୍ୟୋତି ଉଦୟ ତେଜ ହୋଇବ ସ୍ଥିତି। ନାଗାନ୍ତକ ଯେତେ ସାଧନ ତହିଁ ନାହିଁ ଯଶ, ଶ୍ରୀ ମହାମହିମା ପ୍ରକାଶ ଏ ଯେ ବିଭୂତି ରସ। ସଂକ୍ଷେପିଣ ନାମ ମହିମା କିଏ କହିଣ ପାରୁ, କୃପା ସାଗର ସେ କୃପାଟି ଆଜ୍ଞା ହେବ ମହିରୁ। ଆଜ୍ଞା ହେଲେ ସିନା ପ୍ରକାଶ ହେବ ଭକ୍ତଙ୍କ ଠୁଳ, ଭବ ଭୟକୁ ସେ ଶରଣ ଭ୍ରାନ୍ତି ନଥିବ ମୋର। ପୁରସ୍ତମ ପୁର କ୍ଷତି।
କ୍ଷେତ୍ରଟି ହେବ ଦିନକୁ ଦିନ। ଦିନମଣି ଜ୍ୟୋତି ଉଦୟେ ପ୍ରଭୁଙ୍କର ଭିଆଣ। କେଶାନ କେ ବଡ଼ ବାରଣ ହେବ ପ୍ରକଟ ଘୋର। କୁଟିଳ ସେ ଜ୍ୟୋତି ଉତ୍ପାତ ଖେଳ ହେବ ସେଠାର। କିଙ୍କଟ ନବର କ୍ଷେତ୍ରଟି ଫୁଲ ତୋଟା ପାଖର। ପୁରୁଣା ସେ ପଦ ପ୍ରକାଶ ହେବ ମଣି ନାଗର। ମହାଜ୍ୟୋତି ଶୂନ୍ୟ ଶରୀର ଶୂନ୍ୟ ଶୂନ୍ୟଟି ଶୂନ୍ୟ। ଶୂନ୍ୟରୁ ସେ ଶୂନ୍ୟ ଉଦିତ ନୀର ଶୂନ୍ୟ ପ୍ରମାଣ। ଚାରି ବେଦ ପରେ ଶୂନ୍ୟକୁ ଛାଡ଼ି ଗାର ପ୍ରମାଣ। ଗାର ଉପରେ ଯେ ବିନ୍ଦୁଟି ବିନ୍ଦୁ କାହିଁରୁ ଜନ୍ମ। ବିନ୍ଦୁ ପରେ ଯେଉଁ ମଣ୍ଡଳ ମଧୁ କ୍ଷରୁଛି ତହିଁ। ସେହିଠାରୁ ଦିନ ଅଚ୍ୟୁତ ବ୍ରହ୍ମାକ୍ଷରକୁ ଧ୍ୟାଇ। ଜୟ ଜଗନ୍ନାଥ।